ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମାନେ ପ୍ରଥମ ଥର ପାଇଁ ମୋର ଏମିତି ବ୍ଲାଉଜଟେ ଏମିତି ହେଇଗଲା। ଲୋଟସ୍ ଡିଜାଇନ୍ ଯେ ବହୁତ ମାନେ ଏକ୍ସାଇଟେଡ଼୍ ହେଇକି ବନେଇଥିଲି, କିନ୍ତୁ ଭାଗ୍ୟବଶତଃ ଏମିତି ହେଇଯାଇଛି। ତ ମୁଁ କଷ୍ଟମରଙ୍କୁ କହିଥିଲି, ସେ ଖୁସି ଅଛନ୍ତି। ହେଲେ କଷ୍ଟମର ଖୁସି ହେଲେ କ'ଣ ହେବ, ଯିଏ ବନେଇଛି ସିଏ ଜାଣିଛି କେତେ କଷ୍ଟ ତାକୁ ଲାଗୁଛି। ମାନେ ଏମିତି ହେଇଯିବ ସେ ବି କେବେ ଭାବିନଥିଲା ଏମିତି ହେଇଯିବ ବୋଲି। ତା ସହ ମୁଁ ଗୋଟେ ବ୍ଲାକ୍ କଲର୍ ବ୍ଲାଉଜଟେ ବନେଇଥିଲି, ୟାର ପ୍ରିନ୍ସେସ୍ ବ୍ଲାଉଜଟେ କରିଥିଲେ। ଏଇଟା ବି ଖୁବ୍ ମାନେ ଠିକ୍ଠାକ୍ ଅଛି ସବୁ। ତା ସହ ଏଇଟା ଗୋଟେ ବ୍ଲାଉଜଟେ ବନେଇଥିଲି, ମାନେ ପାଇପିନ୍ ହେରିକା ଲଗେଇଥିଲି, ତା ସହ ଲଙ୍ଗ ହାତ କରିଥିଲି ଆଉ ଲଟକନଟା ଲାଗିଥିଲା। ଡବଲ୍ କଟୋରୀ ବ୍ଲାଉଜଟେ କରିଥିଲେ। ଆଉ ଜଣେ ଦେଇଥିଲେ କଷ୍ଟମର, ଶାଢ଼ୀର ଦେଇଥିଲେ। ସେ ଶାଢ଼ୀର ମାନେ ଗ୍ରାଉଣ୍ଡ କରିବା ପାଇଁ କହିଥିଲେ, ତ ଲଙ୍ଗ ହାତ କହିଥିଲେ ଆଉ ହେଭି ଡିଜାଇନ୍ ମାନେ ବନେଇବାକୁ କହିଥିଲେ। ଏମିତି ସବୁ ହେଇଥିଲା। ପାଇପିନ୍ ହାଲକାରେ ପାଇପିନ୍ ଲାଗିଥିଲା, ଫିନିସିଂ ହେଇକି ଭଲ ଦେଖାଯାଉଥିଲା। କେବଳ ମାନେ କଷ୍ଟମର ଦେଖିକି ପିନ୍ଧିବେ, କେମିତି କ'ଣ ଲାଗୁଛି କହିବେ। ଆଉ ଜଣେ ମାନେ ଆସିଥିଲେ କଷ୍ଟମର, ପୁରୀରୁ ଆସିଥିଲେ। ଖୁସି ଲାଗୁଛି ଏତେ ବାଟରୁ ଆସୁଛନ୍ତି ମୋ ମାନେ ଭିଡ଼ିଓ ଦେଖିକି। ହେଲେ ଆଉ କ'ଣ କରିବା, ଫାଷ୍ଟ ଥର ପାଇଁ ମୋର ଏମିତି ହେଇଯିବ ସେ ବ୍ଲାଉଜଟା। ମୁଁ ଏତେ ବ୍ଲାଉଜ କରିଛି, କେବେ ଏମିତି ହେଇନଥିଲା, ପ୍ରଥମ ଥର ପାଇଁ ସେମିତି ହେଲା। ମୁଁ ବି କହିପାରୁନି ଆପଣଙ୍କୁ, ମୁଁ ଆଉ କ'ଣ ଜଣେଇବି। ହଉ ଛାଡ଼, ଯାହା ତ ହେଇଛି ହେଇଛି। ନେକ୍ସଟ ଟାଇମ୍ ମୁଁ ଆହୁରି ବେଟର୍ କରିବାକୁ ଟ୍ରାଏ କରିବି। ତ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ରଖୁଛି, ନମସ୍କାର।